ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଓ ଆଖପାଖ ଅଞ୍ଚଳରେ ମହା ଆନନ୍ଦ ଉଲ୍ଲାସରେ ପାଳନ କଲେ ହୋଲି ପର୍ବ। ଏହି ପର୍ବ ଦ୍ୱାପର ଯୁଗରୁ ପ୍ରେମମୟ ଶ୍ରୀକୃଷ୍ଣଚନ୍ଦ୍ର ଓ ପ୍ରେମମୟୀ ମା ରାଧାରାଣୀଙ୍କ ଚରିତ୍ରକୁ ଆଧାର କରି ଆଜି ପର୍ଯ୍ୟନ୍ତ ଏହି ସଂସ୍କୃତି ଓ ପରମ୍ପରାକୁ ସନାତନ ଧର୍ମାବଲମ୍ବୀମାନେ ସାରା ବିଶ୍ୱରେ ଏହା ପାଳନ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଓ ଆଖପାଖ ଅଞ୍ଚଳରେ ମଧ୍ୟ ଏହି ହୋଲି ପର୍ବକୁ ମହା ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି। ପ୍ରଭାତରୁ ପ୍ରଥମେ ସମସ୍ତ ଦେବାଳୟମାନଙ୍କରେ ଭିଡ଼ ଦେଖିବାକୁ ମିଳିଥିଲା। ତାପରେ ବିଭିନ୍ନ ଯୁବଗୋଷ୍ଠୀମାନେ ଭାଇଚାରାର ମନ ନେଇ ହାତରେ ବିଭିନ୍ନ ପ୍ରକାରର ଫଗୁ ରଙ୍ଗ ନେଇ ଉଭୟେ ପରସ୍ପରଙ୍କୁ ରଙ୍ଗ ବୋଳାବୋଳି ହୋଇଥାନ୍ତି। ତା ସହ ସମସ୍ତ ସାହିମାନଙ୍କରେ ମଧ୍ୟ ପରିବାର, ଭାଇ ଭଉଣୀ ଏବଂ ସାଙ୍ଗସାଥିରେ ରଙ୍ଗ ବୋଳି ମସଗୁଲ ରହି ପାଳନ କରିଥିବା ସହ ଏହି ପର୍ବକୁ ସ୍ଥାନୀୟ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ପ୍ରତିଷ୍ଠାତା ତଥା ସମ୍ପାଦକ ତ୍ରିଲୋଚନ ପଣ୍ଡା ମଧ୍ୟ ତାଙ୍କରି ସାଙ୍ଗମାନଙ୍କ ଗହଣରେ ରଙ୍ଗର ମଜା ପାଳନ କରିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।